ତ ଗାଇଜ୍, ମୁଁ ଫାଇନାଲି ଆମ ପାଖ ନିକଟବର୍ତ୍ତୀ ମନ୍ଦିର ବନଦୁର୍ଗା ମନ୍ଦିର ନା, ସେଥିରେ କ'ଣ ରନ୍ଧା ହଉଛି?
ଆମେ ବର୍ତ୍ତମାନ ଯାଉଛେ ଶ୍ରୀଜଗନ୍ନାଥ।
ଫାଇନାଲି ଆମେ ଜାଗା ଆସି ପହଞ୍ଚି ଗଲୁ।
ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର।
ଆଉ
ରାଧାକୃଷ୍ଣ ଟେମ୍ପଲ ଆସି ପହଞ୍ଚିଗଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର। ଫାଇନାଲି ବହୁତ ସାରା ଫ୍ରେଣ୍ଡସ୍ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ବର୍ତ୍ତମାନ ଯାଉଛୁ ଲାଇଟନିଂ ଗେଟ୍ରୁ ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ।
Live, live, live.
So guys, welcome back to my new vlog. So ଆଜି ହେଉଛି ରାମନବମୀ। ସୋ ଆପଣମାନଙ୍କୁ ଭିଡ଼ିଓ କେବେ ଦେଖିବେ ମୁଁ ବି ଜାଣିନି, କାହିଁକିନା ଘରେ କିଛି କାମ ୱିଥ୍ କଲେଜ ଷ୍ଟଡି, ତାପରେ ନିଜର କ୍ୟାରିୟର ପାଇଁ କିଛି ଯାହା ବି ନିଜ କାମ ଭିତରେ ଭିଡ଼ିଓ ଏଡ଼ିଟିଂ କରି କେତେବେଳେ ପକାଉଛି ମୁଁ ବି ନିଜେ ଜାଣିନି। ସୋ ଆଜି ରାମନବମୀ, ତେବେ ଆମ ନିକଟରେ ବାସନ୍ତୀ ପୂଜା ମଧ୍ୟ ଚାଲିଛି, ଆପଣମାନେ ଜାଣିଥିବେ। ତେବେ ନିକଟରେ ରାମନବମୀ ବାସନ୍ତୀ ପୂଜା କିଭଳି ଭାବରେ ସେଲିବ୍ରେଟ୍ ହେଉଛି, କ'ଣ କ'ଣ ଆପଣମାନଙ୍କୁ ଯେତେ ସମ୍ଭବ କିଛି ସେୟାର କରିବି। ଆଣ୍ଡ ସୋ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଣ୍ଡ ମୁଁ ଫ୍ରେଶ୍ ହେଇଯାଉଛି, ତାପରେ ଆପଣଙ୍କ ସହିତ ମିଟଅପ୍ କରିବା। ସୋ ଗାଏଜ୍, ବର୍ତ୍ତମାନ ମୋର ମାନେ ଫ୍ରେଶ୍ ହେଇସାରିଛି, ଗାଧା ଗାଧି ସରିସାରିଛି। ଆଣ୍ଡ ବର୍ତ୍ତମାନ ମୁଁ ଯିବି ମନ୍ଦିର ଯିବି। କେଉଁଠିକି ଯିବି ଫାଇନାଲ୍ ନାହିଁ। ପ୍ରଥମେ ଆପଣମାନେ ଏଠି ଅଡ଼ିଓରେ ସାଉଣ୍ଡରେ ମଧ୍ୟ ଶୁଣିପାରୁଥିବେ, ପାଖରେ ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ଆମର ବନଦୁର୍ଗା ମନ୍ଦିର ଅଛି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଯଦି ଆପଣମାନେ ଦେଖିଥିବେ, ଜାଣିଥିବେ, ସେଠିକି ଯାଇପାରିବେ। ନହେଲେ ରାମନବମୀ, I mean Ram ମନ୍ଦିର ଯିବାକୁ ପଡ଼ିବ। କେଉଁଠିକି ଯିବି? ସକାଳେ ତ ମାଆଙ୍କୁ ଆଉ ଭାଉଜଙ୍କୁ ନେଇକି ମନ୍ଦିର ମାନେ ରାମ ମନ୍ଦିରରୁ ଆସିଛି। ସୋ ବର୍ତ୍ତମାନ ମୁଁ ଆଉ ଟିକେ ଫ୍ରେଶ୍ ହେଇପାରୁଛି, ତାପରେ ବାହାରି ଯିବି। ଗାଇଜ୍, ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଣ୍ଡ ବର୍ତ୍ତମାନ ଯିବା। ସୋ ଚାଲନ୍ତୁ ଯିବା। ସୋ ଗାଇଜ୍, ମୁଁ ଫାଇନାଲି ଆମ ପାଖ ନିକଟବର୍ତ୍ତୀ ମନ୍ଦିର ବନଦୁର୍ଗା ମନ୍ଦିରରେ ଆସି ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ବାହାରର ନଜାରା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର, ଗୋଟେ ମିନିଟ୍, ଏଠି ଆପଣମାନେ ଦେଖିପାରୁଥିବେ 108 କଳସ ବସିଛି। ଆଜି ବଢ଼ିବ। ଆଜି ହେଉଛି ନବମୀ, ବାସନ୍ତୀ ପୂଜାରେ ଆପଣମାନେ ଜାଣିଥିବେ ନବମୀରେ ବଢ଼ୁଛି। ତ ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ। ଏବେ ଏଠୁ ଆମେ ଡାଇରେକ୍ଟ ଯିବୁ ରାମନବମୀ ରାମ ମନ୍ଦିର। ଏବେ ବାହାର ନଜର ଆପଣଙ୍କୁ ଆଉ ଥରେ ଦେଖାଉଛି, ତାପରେ ଯିବି। ନା, ସେଥିରେ କ'ଣ ରନ୍ଧା ହଉଛି? ସେଥିରେ କ'ଣ ରନ୍ଧା ହଉଛି? ଜଉ। ଆଚ୍ଛା।
ନନା, ହେଲାନି ନା?
ହଁ, ହେଇଗଲାନି।
ହବ ବୋଲି ଆଉ କେତେବେଳେ?
ଏ ସରିଗଲା ପରା, ଯିବା। ସୋ ଗାଏଜ୍, କିଛିଟା ରିଜନ୍ ପାଇଁ ରାମ ମନ୍ଦିର ଯାଇ ହେଲା ନାହିଁ, ବଟ୍ ଫାଇନାଲ୍ ଆମେ ସନ୍ଧ୍ୟାରେ ଯିବୁ, ସାଙ୍ଗମାନଙ୍କ ସହିତ ଡାଇରେକ୍ଟ ଯିବି। ଏକୁଟିଆ ଆଜି ଆସିବା କଥା ଜଣେ, ବଟ୍ ସେ ଆସିପାରିଲା ନାହିଁ, ଯେଉଁଥିପାଇଁ କି ମୁଁ ଦିନରେ ଗଲି ନାହିଁ। ଆଜି ସନ୍ଧ୍ୟାରେ ଯିବୁ ଆଉ ସନ୍ଧ୍ୟାରେ ବହୁତ ଭଲ ମାନେ ପ୍ରବଚନ ସହିତ ମାନେ ଏନଭାରମେଣ୍ଟଟା ଟିକେ ଭଲ ଲାଗେ। ସୋ ଆପଣମାନଙ୍କୁ ସନ୍ଧ୍ୟାରେ ଦେଖେଇବି। ସୋ ଯାହା ବି ଆଜି କରିକୁଲମ୍ ଆକ୍ଟିଭିଟି ହେବ ଦିନସାରା, ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ସୋ ଗାଏଜ୍, ଫାଇନାଲି ବର୍ତ୍ତମାନ ଟିକେ ରେଷ୍ଟ ନେଇସାରିବା ପରେ ମୁଁ ଉଠିଲି ବର୍ତ୍ତମାନ। ଆଣ୍ଡ ଆପଣମାନଙ୍କୁ ତ ଜଣାଇଥିଲି ସନ୍ଧ୍ୟାରେ ଯିବା କଥା, ଆମେ ନିୟରେଷ୍ଟ ରାମ ମନ୍ଦିର ଯିବୁ ଆଜି ଯେହେତୁ ରାମନବମୀ। ତେଣୁ କିନ୍ତୁ ରିସେଣ୍ଟଲି ମୋର ଜଣେ ଫ୍ରେଣ୍ଡସ୍ କଲ୍ କଲେ, କି ଆମର ପ୍ଲାନିଂ ରହିଛି, ଆମେ ଯିବା ଶ୍ରୀଜଙ୍ଗ। ନିୟରେଷ୍ଟ ଆମର ଏଠି ପଡ଼ୁଛି, ପାଖାପାଖି 5 ଟୁ 7 କିଲୋମିଟର ଭିତରେ ପଡ଼ିବ। ସେଠିକି ଆମେ ଯିବୁ। ସେଠି ବାସନ୍ତୀ ପୂଜା ହେଉଛି। ଆଉ ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେଠି ରାଧାକୃଷ୍ଣ ମନ୍ଦିର ଗୋଟେ ନୂଆ ପ୍ରତିଷ୍ଠା ହେଇଥିଲା। ସେଠିକି ମଧ୍ୟ ଯିବୁ ଆଣ୍ଡ ସେଠୁ ହବୁ, ତାପରେ ବାସନ୍ତୀ ପୂଜା ହେଉଛି ସେଠି। ଦୁଇଟା ଜାଗା ବୁଲିକି ତାପରେ ଆସିବୁ। ତାପରେ ରାମ ମନ୍ଦିର ଯିବାର ପ୍ଲାନିଂ ଅଛି। ଏଇଟା ରିସେଣ୍ଟ ପ୍ଲାନିଂ ହେଲା ଇମିଡ଼ିଏଟଲି। ଆଣ୍ଡ ଆଉ ବେଶୀ କିଛି କହିବିନି। ସୋ ଚାଲନ୍ତୁ, ମୁଁ ବି ଫ୍ରେଶ୍ ହେଇଯାଉଛି। ଆଜି ଦ୍ୱିପହରେ ପ୍ରସାଦ ଖାଇଥିଲି ଆମ ବନଦୁର୍ଗା ମନ୍ଦିର, ଯେଉଁଟାକି ବାସନ୍ତୀ ପୂଜା ହେଉଛି ଆମ ଗାଁରେ। ତ ଚାଲନ୍ତୁ, ଫ୍ରେଶ୍ ହେଇଯିବି, ପୁଣି ଥରେ ଆମେ ବାହାରି ଯିବୁ ଶ୍ରୀଜଙ୍ଗ।
ଆମେ ବର୍ତ୍ତମାନ ଯାଉଛୁ।
କହୁନ।
ଆମେ ବର୍ତ୍ତମାନ ଯାଉଛୁ ଶ୍ରୀଜଙ୍ଗ।
ଶ୍ରୀଜଙ୍ଗର ଆମେ ଇକୋଡ଼ ଜାଗାକୁ ଯାଉଛୁ, ଯୋଉଠିକି ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ। ତେବେ ଆମେ ଶ୍ରୀଜଙ୍ଗର ରାଧାକୃଷ୍ଣ ଟେମ୍ପୁଲ ପ୍ରଥମେ ଯିବୁ, ଯୋଉଟାକି ରିସେଣ୍ଟଲି ପ୍ରତିଷ୍ଠା ହେଇଥିଲା, ଆପଣମାନେ ଜାଣିଥିବେ। ସେଠୁ ହେଇକି ତାପରେ ଶ୍ରୀଜଙ୍ଗ ଯିବୁ। ତ ଚାଲନ୍ତୁ, ଆମ ସହିତ ଅଛନ୍ତି ଡ୍ରାଇଭର ଗୌତମ and ତାପରେ ପଛରେ ବସୁଛନ୍ତି ଜ୍ୟୋତି ଆଉ ମୁଖିଆ, ଆପଣ ତ ଜାଣିଥିବେ। ଛାଡ଼ନ୍ତୁ। ତ ବର୍ତ୍ତମାନ ବହୁତ ଶ୍ରଦ୍ଧାଳୁ ଭକ୍ତବନ୍ଧୁମାନେ ଯାଉଛନ୍ତି ରାସ୍ତାରେ, ଆପଣମାନେ ଦେଖିପାରୁଥିବେ। ତେବେ ବର୍ତ୍ତମାନ ଆମର ଫାଇନାଲ ଡିସିସନ୍ ଚେଞ୍ଜ ହେଲା। ପ୍ରଥମେ ଆମେ ଶ୍ରୀଜଙ୍କର ଯିବୁ ବାସନ୍ତୀ ପୂଜା, ତାପରେ ଏଠିକି ରିଟର୍ନ ଫେରିବୁ, ଏପଟେ ହେଇକି ଯିବୁ। ଫାଇନାଲି ଆମେ ଜାଗା ଆସି ପହଞ୍ଚିଗଲୁ। ଡେକୋରେସନ କେମିତି ହେଇଛି ଆପଣମାନେ ଦେଖନ୍ତୁ। ଏଟା ଗେଟ୍ଟା ଏମିତି ଭାବରେ ହେଇଛି। ତାପରେ ଭିତରକୁ ଆମେ ଚାଲ ଚାଲ ଚାଲ, ଭିତରକୁ ଚାଲ। ବଡ଼ ବଡ଼ ବ୍ଲଗର ତ ଏମିତି ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ନିଶ୍ଚୟ ଆସନ୍ତୁ। ଏଠି ଯାତ୍ରା ପଡ଼ିଛି, କୋଉ ଗଣନାଟ୍ୟ ଅପେରା ସୂର୍ଯ୍ୟ ମନ୍ଦିର। ବହୁତ ସୁନ୍ଦର ଭାବରେ ହେଇଛି, ଆପଣମାନେ ଆସନ୍ତୁ। Guys, ଆମେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏନ୍ଜୟମେଣ୍ଟ ବହୁତ। କହୁଛ?
ଆମେ ଆସି ପହଞ୍ଚିଗଲୁ ଇସ୍କନର ନୂଆ ମନ୍ଦିର ଉପରେ, ମାନେ ପ୍ରତିଷ୍ଠା ହେଇଥିବା କଣ କି ମନ୍ଦିର? ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର।
ଆଉ
ରାଧାକୃଷ୍ଣ।
ରାଧାକୃଷ୍ଣ ମନ୍ଦିର। ଆଉ ମୁଁ ଜାତୀୟ କହିଲି କୁହ।
ସୋ ଗାଇସ୍, ଫାଇନାଲି ଆମେ ଶ୍ରୀଜଙ୍କର ରାଧାକୃଷ୍ଣ ଟେମ୍ପଲ୍ ଆସି ପହଞ୍ଚିଗଲୁ। ଆପଣମାନେ ଦେଖି ଜାଣିପାରୁଥିବେ। ଏବେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ପୂର୍ବରୁ ଆମେ ଆସିଥିଲୁ, ଆପଣମାନେ ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତାହେଲେ ଜାଣିଥିବେ ନିହାତି ଭାବରେ।
ବସିଥିଲେ ଜାମ ହେଲା ମଝିରେ କାମ।
ଦେଖେଇ ଦିଅ, ଲାଇନ୍ରେ ଦେଖେଇ ଦିଅ।
କୁହନ୍ତୁ, କ'ଣ କହିବେ?
ଆଜି ଆମେ ଯୋଉ ଯାଇଥିଲେ ଆମେ କ୍ଷୀରଜଙ୍ଗ, ସେଠି କିଛି ବୁଲି ପାରିଲେନି, କାହିଁକିନା ଆମ ସହିତ ଜଣେ ଯାଇଥିଲେ ଆମ ସିନିୟର। ସାର୍ କହିବେ ଜାଣିନେବେ।
ଯାନରେ ଯିବା।
ସେଥିପାଇଁ ଆମେ କିଛି ବୁଲି ପାରିଲେନି।
ବହୁତ ଧୀରେ କହୁଛ, କ୍ୟାମେରା ଶୁଭୁଥିବନି ସନ୍ଦେହ। ତ ଆମେ ଫାଇନାଲି ଶ୍ରୀଜଙ୍ଗରୁ ଫେରିଲୁ। ବର୍ତ୍ତମାନ ଆମର ପ୍ଲାନିଂ ଅଛି ଜୁନିଆ ରାମ ମନ୍ଦିର ଯିବୁ। ଆଜି ଆପଣମାନେ ଜାଣିଥିବେ
ରାମ ମନ୍ଦିରରେ ରାମଙ୍କୁ ପରିଦର୍ଶନ କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି।
ଯାଉଛୁ ଆମେ।
କରି ଚାଲିଛେ।
ଚାଲନ୍ତୁ ଦେଖିବା ରାମନବମୀ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର। କ'ଣ କହିବେ?
ମୟୂରର ସୁନ୍ଦରତାକୁ ଉପଭୋଗ କରନ୍ତୁ।
ଏଇ ଲାଇଟଟା ଆସିଉଛି ନା? ଏଇ ଲାଇଟଟା ଆସିବନି। ଫାଇନାଲି ବହୁତ ସାରା ଫ୍ରେଣ୍ଡସ୍ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଏବେ ଗୋଟେ ନିୟରେଷ୍ଟ ପ୍ଲେସ୍ରେ ରହୁଛି ମେଲୋଡି ପାର୍ଟି, ତେଣୁ ବର୍ତ୍ତମାନ ଯାଉଛୁ ଲାଇଟନିଂ ଦେଖିବା। ଗେଟ୍ରୁ ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। ଏବେ ବହୁତ ଆଉ ମାତ୍ର 230 ମିଟର ଡିଷ୍ଟାନ୍ସରେ ଆମେ ଅଛୁ।
ସାରା ଭାଇ ଜୁବିନ୍ଦର।
ନା, ମୁଁ ଟିକେ ଠାକୁରଙ୍କ ଜୁହାର ହେଲି ଯାଇ ପାଖରୁ। ଏଇ ଏଥର ବାସନ୍ତ।
ନିଦ ଭରା ରାତି ତୁମ ପାଇଁ ସାଥୀ, ନିଦ ଭରା ରାତି ତୁମ ପାଇଁ।
ସୋ ଗାଏସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ସୋ ମୁଁ ତ ଆସି ଘରେ ପହଞ୍ଚି ସାରିଛି ଆଣ୍ଡ ଆଉ ବେଶୀ କିଛି କହିବିନି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଜି କିଭଳି ଭାବରେ ଦିନଟା ବିତିଲା, ଆପଣମାନେ ନିହାତି ଭାବେ ଭିଡ଼ିଓରେ ଦେଖିଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you for watching this video.